କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ 31ତମ କୋଣାର୍କ ଉତ୍ସବ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର ଶିଳ୍ପୀଙ୍କ ରାଧାକୃଷ୍ଣଙ୍କ ପ୍ରୀତି ବିଳାସର ଚିତ୍ର ଓ ନୂଆଦିଲ୍ଲୀର ଅଦିତି ମଙ୍ଗଲ ଦାସ ଓ ସାଥୀଙ୍କ କଥକ ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଗ୍ୟାଲେରୀରେ ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ମାସ୍କ ପରିଧାନ ଓ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଥିଲା। କମ୍ ସଂଖ୍ୟାରେ ହେଲେ ମଧ୍ୟ ସମସ୍ତ କଟକଣାକୁ ମାନି 5 ଦିନ ବ୍ୟାପୀ ଚାଲିଥିବା ଏହି ଉତ୍ସବରେ ଦର୍ଶକମାନେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶୀ, ଭାରତନାଟ୍ୟମ, ମଣିପୁରୀ, କୁଚିପୁଡ଼ି, କଥକ ନୃତ୍ୟର ଆନନ୍ଦ ଉଠାଇଥିଲେ।
ଯେମିତି ଓଡ଼ିଶାରେ କୁହାଯାଏ "best kept secret", actually that is true. ଆଉ ସେଟାକୁ ମାନେ the world has to see it. ଯେମିତି sand art festival also has gone to the whole world, similarly ଏଇଟା ଡାନ୍ସ ଫେଷ୍ଟିଭାଲ, ଟୁରିଜମ୍। ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଯେଉଁଟାକୁ କି we can showcase to the world.
Konark ଉତ୍ସବ ମୁଁ ବହୁତ ବର୍ଷ ହେଲାଣି କଲିଣି। ଏଇ ବର୍ଷ ସେଥିମଧ୍ୟରୁ ଏ ବର୍ଷ ନିଆରା ଥିଲା। ଆଉ ଏଇ କୋଣାର୍କ ଉତ୍ସବଟି ଓଡ଼ିଶାର ବହୁତ ବଡ଼ ଉତ୍ସବ। ସେଥିପାଇଁ ଆମେ ଏହି ମଞ୍ଚରେ ନୃତ୍ୟ ପରିବେଷଣ କରିଥିବାରୁ ମୁଁ ବହୁତ ଗର୍ବିତ ମନେ କରୁ।
ସେଭଳି କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ 5 ଦିନ ବ୍ୟାପୀ ଆୟୋଜିତ ଅନ୍ତର୍ଜାତୀୟ ବାଲୁକାକଳା ଉତ୍ସବ ମଧ୍ୟ ଉଦଯାପିତ ହୋଇଛି। ପଞ୍ଚମ ତଥା ଅନ୍ତିମ ଦିନରେ ଶିଳ୍ପୀମାନେ ବାଲିରେ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ, ଓଡ଼ିଶୀ ନୃତ୍ୟ ଓ କରୋନା ସଚେତନତା ଆଦି ବିଷୟବସ୍ତୁ ଉପରେ ସଚେତନତା ବାର୍ତ୍ତା ଦେଇଥିଲେ, ଯାହା ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ଦର୍ଶକଙ୍କ ମନକୁ ଛୁଇଁ ପାରିଛି। 5 ଦିନ ଧରି ଆୟୋଜିତ ଏହି ବାଲୁକାକଳା ଉତ୍ସବରେ ରାଜ୍ୟ ସମେତ ବିଭିନ୍ନ ରାଜ୍ୟରୁ 70 ଜଣ ବାଲୁକା ଶିଳ୍ପୀ ଭାଗ ନେଇଥିଲେ। ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ମହାମାରୀ କରୋନାରୁ ବର୍ତ୍ତିବା ପାଇଁ ବାଲୁକାକଳା ମାଧ୍ୟମରେ ବିଭିନ୍ନ ସଚେତନତା ବାର୍ତ୍ତା ସହିତ ପରିବେଶ ସୁରକ୍ଷା ଓ ପାଣିପାଗ ପରିବର୍ତ୍ତନ, ପ୍ରାଚୀନ ଐତିହ୍ୟର ପ୍ରଚାର ପ୍ରସାର ଓ ଏହାର ସୁରକ୍ଷା ସମ୍ପର୍କିତ ଅନେକ ବାଲୁକା କଳା କରାଯାଇଥିଲା।
ଫେଷ୍ଟିଭାଲର ଆୟୋଜନ ବି ବହୁତ ସୁନ୍ଦର ହେଇଛି। କୋଭିଡ-19 ସିଚୁଏସନକୁ ଦେଖିକି କେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, କେମିତି ମାସ୍କ ପିନ୍ଧିବା, ସେ ଉପରେ ଲୋକଙ୍କୁ ସଚେତନ କରାଯାଉଛି। ବହୁତ ଭଲ ଲାଗୁଛି, ଏମିତି ହେବା ଦରକାର।
ଆଉ ମୁଁ 3 ବର୍ଷ ହେଲାଣି ଆସୁଛି। ଆଉ ଏ କରୋନା ସମୟରେ ଭାବିନଥିଲି ଏମିତି ଗୋଟେ ଆୟୋଜନ ହେଇପାରିବ ବୋଲି। ଧନ୍ୟବାଦ ଦେବି ଆୟୋଜକ ଟିମ୍କୁ। ଆଉ ବହୁତ ଖୁସି ଲାଗୁଛି ଏଠିକି ଆସିକି। ବଢ଼ିଆ ରିଆକ୍ସନ୍ ରହିଛି ଦର୍ଶକମାନଙ୍କର ଆମ ବାଲୁକା ଶିଳ୍ପକୁ ନେଇକି। ସେ ଗୋଟାକ ଆମକୁ ବେଶୀ ଉତ୍ସାହିତ କରୁଛି ବାଲୁକା କଳା କରିବାରେ।